ସନ୍ତାନ। ଆମେ ଚାଲି ଯାଇଥିଲେ ଲାଇଟ୍ ଯଦି ଆଗକୁ ଯାଉଥିବ, ସମସ୍ତେ ସେ ପାଖକୁ ଯିବେ। ଏବେ ଯଦି ବାହାରେ ଯଦି ଲାଇଟ୍ ଜଳୁଛି, ଏବେ ଯଦି ଆମେ ବାହାରେ ଲାଇଟ୍ ଜଳୁଛୁ, କ'ଣ ହେଉଛି? ଆଟ୍ରାକ୍ସନ୍ କରୁଛି ନାଇଁ କି? ପିମ୍ପୁଡ଼ି ଜନ୍ଦା ଯାକ ଆସି ସବୁ ସେଇ ଇଏକୁ ରହୁଛନ୍ତି ନାଇଁ କି? ଗୋଟେ ଜିନିଷ ମୋତେ ମନେ ପଡ଼ିଲା, ସୁନ୍ଦରଗଡ଼ ଥିଲା ବେଳକୁ ସେଟା କ'ଣ ଜଡ଼ି ପୋକ ନାଇଁ? ଝଡ଼ି ପୋକ ନା?
ଝଡ଼ି ପୋକ।
ମୋ ମାନେ ସେ ଝଡ଼ି ପୋକ ସେ ବାହାରୁଛି, ଘୁ ଘୁ ବାହାରୁଛି। ହେଲେ ଆସିଲେ, ଆଜ୍ଞା ଏଇଟା ଖାଇବେ କି? କହିଲେ ହଁ ଖାଇବା। ମଜାରେ ଲୋକ କହୁଛି, ହଁ ଖାଇବା। ସେମାନେ କ'ଣ କଲେ? ଲଣ୍ଠନ ରଖିଦେଲେ। ଲଣ୍ଠନ ରଖିକି କୁଲାରେ ପାଣି ପକେଇ ଦେଇକି ସେ ରଖିଦେଲେ। ଝଡ଼ି ପୋକ ସବୁ ଆସିକି ସେ ଲାଇଟ୍ ଦେଖିକି ସେ ପାଖକୁ ଆସିଲେ। ସେମାନେ କ'ଣ କଲେ? ପର ଯାକ ସବୁ ମାନେ କାଢ଼ିଦେଲେ, ପାଣିରେ ହାଣ୍ଡିରେ ପକେଇଦେଲେ। ସେ ପର ଯାକ ଛିଡ଼ିଲା ପରେ ଚାଉଳ ସହିତ ଭାଜି କାଢୁଛନ୍ତି। ଆଉ କହିଲେ ଏଇଟା କ'ଣ? ମୋର ସାଙ୍ଗ ଜଣେ ଥିଲେ ସୁନ୍ଦର, ଏ ଯେ ଆମର କ'ଣ କହୁଛି ଗଜପତିର, ଏ କ୍ଷୀରା ଖାଇବୁ କି ବୋଲି କହୁଛି। ଏ କ୍ଷୀରା ଖାଇବ, ଏଇଟା ଗୋଟେ ଭାତ ପଡ଼ିଥିଲା, ଭାତ ଫିଙ୍ଗିବୁ ବୋଲୁଛି। ଆଉ ତାପରେ ସେ ନାଇଁ ଆଜ୍ଞା, ବଢ଼ିଆ ହବ, ସେମାନେ ଖାଇଲେ। ଗମାତ କରୁଛନ୍ତି ବୋଲି ମୁଁ ଗମାତ କହିଲି।
ଏଠି ଖାଆନ୍ତି, ଏଠି ଖାଆନ୍ତି।
ସେଥିପାଇଁ ହାଁ?
ଏଠି ଖାଆନ୍ତି।
ଏଇଠି ବି ଖାଆନ୍ତି।
ମୋ ପୁଅ ଖାଏ, ମୋ ସ୍ତ୍ରୀ।
ହଁ, ତା ମୁଁ ମତେ ଆଶ୍ଚର୍ଯ୍ୟ ଲାଗେ, ମାନେ ମୁଁ ମଜା କରୁଛନ୍ତି ବୋଲି କହିବି ଯେ ଗୁ ଗୁ ନା ବାହାରୁଛି ସେ ପାଖରେ, ଘର ପାଖରେ। ଯେତେବେଳେ ଇଏ କଲେ, ଇଏ କେମିତି ହେଲାଣି ସେ ଝିଅଟା। ସେଥିପାଇଁ ମାନେ ମୋର କହିବାର ଉଦ୍ଦେଶ୍ୟ, ଯେଉଁ ଦେଶ ସେଟା ସେମାନେ ସେଠି ଖାଆନ୍ତି ନା।
ଏଠି ଖାଆନ୍ତି, ଏଠି ବହୁତ ଖାଆନ୍ତି।
ହଁ।
ଏଠି ମିଳୁନି, କିଲୋ 500 ଟଙ୍କା।
ସେଥିପାଇଁ ମୁଁ ଆଉ ମଜା କରୁଛନ୍ତି। ଏବେ ଯେମିତି ମରିୟମକୁ ସେ ମଜା କରୁନା, ସତରେ କହିଲେ ହଁ ଭଟକ ମୋ ପ୍ରତି ବୋଲି କହିଲେ। ସେମିତି ମୁଁ ସେ ମଜାରେ କହୁଥିଲେ ହଁ ବୋଲି କହିଦେଇଛି। ସେମାନେ ସତରେ ତ ପାଷ୍ଟର ଖାଉଛନ୍ତି, ଖୋଜିକି ଆଣୁଛନ୍ତି। ଏମିତି ମାନେ ଆମେ କେତେବେଳେ କେମିତି ହେଇଯାଉଛି ନାଇଁ କି? ଯାହା ବି ହଉ, ଆମେ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣିଅଛୁ, ଆମେ ଆଜ୍ଞା ପାଳନ କରିବା। ମୁଁ ଗୋଟେ ଜିନିଷ କହିଲି, ମୋ ମଝିରେ ଉତ୍ତର ପତନ। ଆମ ସମୁଦ୍ର ଦେଖିଛୁ କି ନାଇଁ? ସମୁଦ୍ର କ'ଣ ଅଛି? ହଁ, ଢେଉ ଆସେ, ଲହଡ଼ି ଆସୁଛି ନାଇଁ କି? ମଣିଷ ଜୀବନ ଗୋଟେ ଲହଡ଼ି, କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, କେତେବେଳେ ସେଇଟାକୁ ଆମେ କ'ଣ ଲହଡ଼ିକୁ କେମିତି ସମ୍ଭାଳନ୍ତି, କେମିତି କରନ୍ତି? ଯେଉଁମାନେ ଗାଧଉଥିବେ ସେ ଲହଡ଼ି ପାଖରେ ଯାଇକି, ସେମାନେ ଡେଲି ଯେଉଁମାନେ ଗାଧଉଛନ୍ତି ସେମାନେ କ'ଣ କରନ୍ତି? ପାଣି ଆସିଲା ବେଳକୁ ଶୋଇ ପଡ଼ନ୍ତି ସେମାନେ। ପାଣି ଆଡ଼େ କ୍ରସ୍ କରିକି ଯିବ ସେମାନେ। କିନ୍ତୁ ଆମେ କ'ଣ କରିବା ଯେ ନୂଆ ଲୋକ ଯାଇଥିବ, ସେ ପାଣି ଆସିଲା ବେଳେ ଧାଇଁବା ଆରମ୍ଭ କରିବା, ତାହେଲେ କ'ଣ ହେବ? ଆମକୁ ଟେକିକି ନେଇଯିବ, ଗୋଡ଼ କାଢ଼ିଦେଲୁ ନା ହେଲା। ସେଥିପାଇଁ କଥାରେ ଅଛି କ'ଣ? ନିଜ ଗାଁ ପାଣି ପର ଗାଁ ମଶାଣି। ନିଜ ଗାଁ ପାଣି କେବେ ଡରିବା ନାହିଁ। ଆମେ ଏଇଠି ଗାତ ଅଛି, ଏଇଟା ଆମେ ପାଣି ଡେଇଁବା ଅଛି, ଆଉ ଏଇଠି ଗାତ ଅଛି, ଏଇଠି ଅଛି, ସବୁ ଆମେ ଜାଣିଯିବା। କିନ୍ତୁ ପର ଗାଁ ମଶାଣି, ମଶାଣି ଜାଣିଲେ ଏବେ ସିନା ସେ ମଶାଣି ଯାକ ଚିହ୍ନ ଯାକ କ୍ରୁଶ ଯାକ କରି ସବୁ ଇଏ କରାହଉଛି, କି ନହେଲେ ପୁଡ଼େଇକି କରୁଛନ୍ତି। ତାଙ୍କର କ'ଣ ଏ ଅଙ୍ଗାର ପୁଡ଼େଇଥିବେ କି କ'ଣ ପୁଡ଼େଇଥିବେ, ଯିଏ ଯାଇକି ଶୋଉଥିଲେ ରହୁଥିଲେ। ସେଟା ପର ଗାଁ ମଶାଣିରେ ଭୟ ନାହିଁ, ନିଜ ଗାଁ ପାଣିରେ ଭୟ ନାହିଁ। ସେଥିପାଇଁ ସମୁଦ୍ର ତଳ ଥିବା ଲୋକମାନେ ଡରନ୍ତି ନାହିଁ ସେ ପାଣି। କିନ୍ତୁ ଆମର ଲୋକମାନେ ଯେତେବେଳେ ଦେଖିବାକୁ ଯାଆନ୍ତି, ଭାସିକି ଯାଆନ୍ତି, ସେଠି ଭାସିକି ଭାସି ପଳାଉଛନ୍ତି। ସେଟା ମୋର କହିବାର ଉଦ୍ଦେଶ୍ୟ ଯେ ଆମର ମଣିଷ ଜୀବନ ହେଉଛି ଢେଉ। ସେଥିପାଇଁ ଉତ୍ଥାନ ପତନ ପଡ଼ିବା ଉଠିବା ଅଛି। ସେଥିପାଇଁ ଆମେ ନିରାଶ ହତାଶ ହେବା ନାହିଁ। ଆମେ ପ୍ରଭୁଙ୍କୁ ଦୃଷ୍ଟି ରଖି ଚାଲିବା। ପ୍ରଭୁ ଠିକ୍ ସମୟରେ ଆମକୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଆସ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରତିଜ୍ଞାକାରୀ ପରମେଶ୍ୱର, ତୁମ ସେମାନଙ୍କୁ ଧନ୍ୟବାଦ ଦେଉଛୁ ପିତା, ତୁମେ ପ୍ରତିଜ୍ଞା କରିଥିଲ। ତୁମେ ଆଦି ପୁସ୍ତକରେ କହିଥିଲ ପିତା, ମୁଁ ଏ ଦେଶକୁ ରକ୍ଷା କରିବା ପାଇଁ ଜଣକୁ ମୁଁ ପଠେଇବି ବୋଲିକି, ତୁମର ବାକ୍ୟକୁ ସଫଳ କରିବା ପାଇଁ ତୁମେ ତୁମର ସେ ସନ୍ତାନକୁ ପଠେଇଲେ ପ୍ରଭୁ, ତାଙ୍କ ମାଧ୍ୟମରେ ଆମକୁ କଥା କହୁଅଛ। ଆମେ ତୁମର ଜୀବନ୍ତ ବାକ୍ୟ ଶିଖିବା ପାଇଁ ଆମକୁ ଶିଖାଉଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ବଞ୍ଚି ରହିବୁ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ ତୁମ ସ୍ମରଣ କରି ତୁମ ପଥରେ ଯେପରି ଗମନ କରିବା, ସେ ପ୍ରତି ଆଶୀର୍ବାଦ କର। ହଁ ପିତା, ମଣିଷ ମାତ୍ରେ ଭୁଲର ଅଧୀନ। ଆମେ ଗତ ଦିନମାନଙ୍କରେ କହିବାରେ, କରିବାରେ, ରହିବାରେ ତୁମ ସମ୍ମୁଖରେ ପିତା ଠିକ୍ କରିନଥିଲେ ମଧ୍ୟ ତୁମେ କ୍ଷମା କରି ଆଜି ପର୍ଯ୍ୟନ୍ତ ଜୀବିତ ମାନଙ୍କ ସହିତ ଜୀବିତ ରଖିଅଛ, ସେଥିପାଇଁ ତୁମ ଧନ୍ୟବାଦ ଦେଉଛୁ। ଆଜିଠାରୁ ଯାଇ ତୁମର ବାକ୍ୟ ପାଳନକାରୀ ହେବୁ ଏବଂ ତୁମର ବାକ୍ୟର ଧାରା ଯେପରି ଜୀବନ ଅତିବାହିତ କରିବା, ସେ ପ୍ରତି ଆଶୀର୍ବାଦ କର। ବିଶେଷ କରି ଏଠି ଥିବା ତୁମର ସନ୍ତାନ ସନ୍ତତିମାନଙ୍କୁ ତୁମ ଚରଣ ତଳେ ରଖୁଛି ପିତା, ତାଙ୍କୁ ତୁମେ ଦୟା କର, କୃପା କର, ସବୁ କ୍ଷେତ୍ରରେ ବିଜୟ କର। ଏବଂ ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ରୋଗରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ସମସ୍ୟାରେ ଅଛନ୍ତି, ପ୍ରତ୍ୟେକ ଲୋକମାନଙ୍କୁ ତୁମେ ସାନ୍ତ୍ୱନା ପ୍ରଦାନ କରିବା ସହିତ ଆରୋଗ୍ୟତା ହସ୍ତ ବିସ୍ତାର କରି ତୁମେ ସୁସ୍ଥତା ପ୍ରଦାନ କରି ତୁମ ଗୌରବ ବ୍ୟବହାର କର। ଶୟତାନ ସମସ୍ତ ପ୍ରତିବନ୍ଧକ, ଶୟତାନ ସମସ୍ତ କାର୍ଯ୍ୟ।
କିଏ କେଉଁ ଜାଗାରେ ଜନ୍ମ ହେଇଥିଲେ ମଧ୍ୟ ତୁମକୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରିଥିବା ହେତୁ ଆମେ ଏଇ ଛାତ ତଳେ ସମସ୍ତେ ଆସି ତୁମକୁ ଧନ୍ୟବାଦ ଦେଉଛୁ, ତୁମ ପ୍ରଶଂସା କରୁଛୁ, ତୁମକୁ ଗୌରବ କରୁଛୁ। ପିତା, ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କରି ତୁମ ଗୌରବ ବ୍ୟବହାର କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ଏବଂ କିଏ କେଉଁ କମ୍ପାନୀରେ କାମ କରୁଛନ୍ତି ପିତା, ସେ କମ୍ପାନୀ ଗୁଡ଼ାକରେ ତୁମେ ଆଶୀର୍ବାଦ କର ଏବଂ ତୁମ ଦ୍ୱାରା ସେ ପବିତ୍ର ଆତ୍ମା ପରିଚାଳିତ କର। ଆଜିର ସମସ୍ତ ବାକ୍ୟ ମାଧ୍ୟମରେ କଥା କହିଲ, ସମସ୍ତ କ୍ଷେତ୍ରରେ ତୁମେ ବିଜୟ କରି ଆଣିଲ ଏବଂ ଜନ୍ମରାତି ପର୍ଯ୍ୟନ୍ତ ଖାଇବା, ପିଇବା, ପିନ୍ଧିବା ଆବଶ୍ୟକ ଜିନିଷ ଦେଇ ଉତ୍ତମ ଭାବରେ ବଞ୍ଚାଇ ଆଣିଅଛ ଏବଂ ଆମର ଜ୍ଞାତ କୁଟୁମ୍ବ, ଆମ ପରିବାର ଗୁଡ଼ାକ ତୁମ ଯତ୍ନ ତତ୍ତ୍ୱ ନେଇ ଉତ୍ତମ ଭାବରେ ପ୍ରତି କ୍ଷେତ୍ରରେ ବିଜୟ କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପିତା। ଆସନ୍ତା ସୋମବାରରୁ ଶନିବାର ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ତୁମେ ଆମକୁ ସହବର୍ତ୍ତୀ ଥାଇ ତୁମ ପ୍ରତିଜ୍ଞା ଅନୁସାରେ ତୁମେ ମୁଁ ଗଲେ ତୁମକୁ ଅନାଥ କରି ଛାଡ଼ିବି ନାହିଁ, ମୁଁ ଗଲେ ପବିତ୍ର ଆତ୍ମାକୁ ପଠାଇବି, ସେ ପବିତ୍ର ଆତ୍ମା ଆସି ତୁମକୁ ସବୁ ବିଷୟ ଶିଖାଇବେ ଏବଂ ସବୁ କ୍ଷେତ୍ରରେ ବିଜୟ କରିବେ, ତୁମକୁ ସବୁ କ୍ଷେତ୍ରରେ ସୁରକ୍ଷା ଦେବେ ବୋଲି ତୁମେ କହିଥିଲ। ତୁମ ବାକ୍ୟ ପ୍ରମାଣ ପିତା, ତୁମେ ପିତା ପରମେଶ୍ୱରଙ୍କୁ ଅନୁରୋଧ କରି ତୁମେ ସେ ପବିତ୍ର ଆତ୍ମା ପଠାଇଅଛ। ସେ ପବିତ୍ର ଆତ୍ମାକୁ ଆମକୁ ଆମ ସହିତ ସଦା ସର୍ବଦା ଆମକୁ ପରିଚାଳନା କରିବା ପାଇଁ ପିତା ତୁମେ ପଠାଅ ଏବଂ ପ୍ରତି କ୍ଷେତ୍ରରେ ତୁମେ ବିଜୟ କର। ତୁମେ ସମସ୍ତ ପ୍ରାର୍ଥନା ଉତ୍ତର ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆଉ ଆସନ୍ତା ଦିନମାନଙ୍କରେ ଯେପରି ତୁମର ଇଚ୍ଛା ହୁଏ, ତାହେଲେ ପିତା ଏଇଠାରେ ଏକତ୍ରିତ ହେଇ ତୁମକୁ ଧନ୍ୟବାଦ ଦେବା, ତୁମ ପ୍ରଶଂସା କରିବା, ସେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ଗୁଡ଼ାକ ତୁମେ ଦୟା କରିଅଛ, କୃପା କରିଅଛ, ଆଶୀର୍ବାଦ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ସମସ୍ତ ଭାର, ସମସ୍ତ ବିଷୟ ତୁମକୁ ସମର୍ପଣ କରି ନାଜରେତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରସ୍ଥାୟୀ ସହଭାଗିତା ଏତେବେଳେ ପୁଣି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମ ସହିତ ସହିତ ଉପକାର ସାହାଯ୍ୟ କରନ୍ତୁ। ଆମେନ୍।
Praise the Lord.